ସାଙ୍ଗ ନାଁ ଶ୍ରୁତି। ସେ ସ୍କୁଲ ଯାଇପାରୁନି, ଆମ ସହିତ ବି ଖେଳି ପାରୁନାହିଁ। ମୁଁ ଜାଣିବାକୁ ପାଇଲି ତାକୁ ଗୋଟେ ରୋଗ ହେଇଛି। ସେ ଆମ ସହିତ ସ୍କୁଲ ଯାଇପାରୁନି କି ଖେଳି ପାରୁନାହିଁ। ତାକୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା, ସେ ଆମ ସାଙ୍ଗେ ଖେଳି ଆଉ ଥରେ ସ୍କୁଲ ଯାଇପାରିବ, ଖେଳି ବି ପାରିବ।
ଆମର ପଡ଼ିଶା ଘରର ଝିଅଟା ଏଇଟା। ଆଉ ଏ ଝିଅର ଆର୍ଥିକ ଅବସ୍ଥା ବଡ଼ ଶୋଚନୀୟ ହେଇକରି ଅଛି। ବାପା ମାଆଙ୍କର ପାଖରେ କୌଣସି ପଇସା ପତ୍ର ଅଭାବ ଅଛି। ଏମାନେ ବହୁତ ଜାଗାକୁ ବୁଲାଇଲେ, କେତେଟା ମେଡ଼ିକାଲକୁ ନେଇଛନ୍ତି, ମାତ୍ର ମେଡ଼ିକାଲରୁ କୌଣସି ଟ୍ରିଟମେଣ୍ଟ ଭଲ ଭାବରେ ନ ମିଳିଲା। ଲାଷ୍ଟ ପର୍ଯ୍ୟନ୍ତ ଜଣାପଡ଼ିଛି ଯେ ଯାହାର ଫଳରେ ତାର ବ୍ଲଡ଼ କ୍ୟାନ୍ସର ବୋଲିକି ଧରାପଡ଼ିଛି। ଏବେ ସେ ବ୍ଲଡ଼ କ୍ୟାନ୍ସରର ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ କୌଣସି ପଇସା ପତ୍ର ନାହିଁ। ଆଉ ସରକାର ତରଫରୁ କିଛି ପଇସା ପତ୍ର ଯଦି ଦିଆଯାଆନ୍ତା, ତେବେ ସେ ଝିଅଟା ଭଲ ହେଇଥାନ୍ତା ବୋଲି ଆମେ ଆଶା କରୁଅଛୁ। ଏ ଝିଅର ନାଁ ହେଉଛି ଶ୍ରୁତି କଚିମ।
ମୋ ନାଁ ସଦନ ସୁନା। ଆଉ ମୋ ନାନୀର ଝିଅକୁ ବହୁତ ଦିନ ହେଲା ରକ୍ତ କମି ଯାଉଥିଲା। ସେଥିପାଇଁ ଆମେ କ'ଣ ପାଇଁ କମୁଛି ଆମେ ଜାଣିପାରୁନଥିଲୁ। ମାଲକାନଗିରି, କୋରାପୁଟ, ଭଦ୍ରାଚଲମ, ଆଶା କିରଣ ମେଡ଼ିକାଲ, ଲମତାପୁଟ ବହୁତ ଜାଗାରେ ଦେଖାଇଲା ପରେ ଆମେ ତାର କିଛି ପାଉନଥିଲୁ। ତାପରେ ବିଶାଖାପାଟଣା ଯେଉଁ ରିପୋର୍ଟ ପଠାଇଥିଲେ ଆଶା କିରଣରୁ, ତାପରେ ଆମେ ଜାଣିପାରିଲୁ ଯେ ତାକୁ ବ୍ଲଡ଼ କ୍ୟାନ୍ସର ଅଛି। ଆଉ ଆମେ ବହୁତ ଦୁଃଖିତ। ଆମେ ଗରିବ ଲୋକ, ଆମେ କେଉଁଠୁ ଏତେ ପଇସା ପତ୍ର ପାଇବୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ? ସେଥିପାଇଁ ଦୟାକରି ସରକାର ତରଫରୁ କିଛି ଆମକୁ ଆର୍ଥିକ ସାହାଯ୍ୟ କଲେ ଆମେ ଆପଣ ବିଶ୍ୱସ୍ତ ହୋଇଥାନ୍ତୁ।